ନରେନ୍ଦ୍ର ମୋଦିର ଲୁହ ବୋହିଗଲା ଯେ ଇଏ ରୁମାଲରେ ଛାପିଦା। ଆମର ରାହୁଲ ଗାନ୍ଧୀ ହବ। ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କାହାକୁ ବସିବେ, ଆମେ welcome.
ଆପଣ ତ
ଆମେ ନେହେରୁ ପରିବାର।
ନା, ଆପଣ ତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଚାହୁଁନାହାନ୍ତି।
ସେ ଯଦି ଚାହୁଁନାହାନ୍ତି, ଯାହାକୁ ବସେଇବେ। ଆଉ କ'ଣ ସେ ମାନେ ଯାଇକି ହିମାଳୟରେ ତପସ୍ୟା କରିବେ କି ମା ପୁଅ? ସେ ଦଳର ମୁଖ୍ୟ କଂଗ୍ରେସ, ଆମର ନେହେରୁ ପରିବାର। କି କଥା କହୁଛ? ଭାରତ ବର୍ଷରେ ମୁଁ କହିଦେବା ପାଇଁ ଚାହେଁ, ମୋତିଲାଲ ନେହେରୁ ଗାନ୍ଧୀକି ଧରି ଇଣ୍ଡିଆ ଯାକ ବୁଲିଥିଲେ, ଅସହଯୋଗ ଆନ୍ଦୋଳନ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ କଲେଜରୁ ବାହାରିଛନ୍ତି, ଜେଲରେ ରହିଲେ 4.5 ବର୍ଷ ଟୋକା ବେଳେ। ଇନ୍ଦିରା ଗାନ୍ଧୀ ଏଡ଼େ ବଡ଼ ଦେଶକୁ ବଞ୍ଚେଇ ଦେଲେ, ଭିନ୍ଦରବାଲା ଏଇନା ଥାନ୍ତା ସେଠି ଗୋଟେ କଣ୍ଟ୍ରି କରିକି। ରାଜୀବ ଗାନ୍ଧୀ 18 ବର୍ଷ ଭର୍ତ୍ତ ଯେଉଁ ଇଲେକ୍ଟ୍ରିକ୍ ଡେଭଲପ୍ କରିଛନ୍ତି। ସୋନିଆ ଗାନ୍ଧୀ ଗୋଟେ 20 ବର୍ଷ ହେଲା ଗୋଟେ ଏଡ଼େ ବଡ଼ ରୋଗ ଧରିକି ଦଳଟାକୁ ବଞ୍ଚେଇଛି, ନିଜେ ପ୍ରଧାନମନ୍ତ୍ରୀ। କି ତ୍ୟାଗ ନେହେରୁ ପରିବାର!
ଏବେ କାହାକୁ ସଭାପତି କଲେ?
ଏ କଂଗ୍ରେସ ଦଳର ମୁଖ୍ୟ, ଆମ ସମସ୍ତଙ୍କର ମୁଖ୍ୟ। ମୋର ଇଚ୍ଛା ରାହୁଲ ଗାନ୍ଧୀ ହୁଅନ୍ତୁ। ଏ ଗୋଲାମ ନବୀ ଆଜାଦ ଦେଖୁଛ କି ଧୋକା! ପାଞ୍ଚ ଥର କ୍ୟାବିନେଟ ମନ୍ତ୍ରୀ, ପାଞ୍ଚ ଥର ଜେନେରାଲ ସେକ୍ରେଟାରୀ, ବିରୋଧୀ ଦଳ ନେତା ହେଲେ ରାଜ୍ୟସଭାର, ଦିଥର ମୁଖ୍ୟମନ୍ତ୍ରୀ କାଶ୍ମୀର। କେଡ଼େ ଧୋକାବାଜ ଲୋକ! ଇସ୍ତଫା ଦେଇ ଦଳ ଗଢ଼ିବ। ଥୁ।
ଯେ ଭାଇ, ଯେତେବେଳେ ଗୋଟେ କଂଗ୍ରେସକୁ ସଜାଡ଼ିବାକୁ ଚେଷ୍ଟା କରାଯାଉଛି, ସେତେବେଳେ ଇଏ ଜଣଙ୍କ ପରେ କପିଲ
ନା, ବଢିଆ ହେଇଛି। ଏଇ ଯୋଉଗୁଡାକ ମାନେ ଭିତିରି ଡେଞ୍ଜରିୟସ୍। ଏ ଦେଖୁନ, ନରେନ୍ଦ୍ର ମୋଦି ସହିତ କେମିତି କୁଣ୍ଡିଆ କୁଣ୍ଡି କାନ୍ଦି, ୟା ଲୁହ ବୋହି ପଡ଼ିଲା। କାହାର? ନରେନ୍ଦ୍ର ମୋଦିର ଲୁହ ବୋହିଗଲା ଯେ ଇଏ ରୁମାଲରେ ଛାପିଦା। ୟା ଆଖିରୁ ଲୁହ ବୋହିଗଲା ଯେ ପଶିଦେଲେ ଯୋଉଦିନ ପାର୍ଲାମେଣ୍ଟରେ, ମନେ ଅଛି? ଏଗୁଡ଼ାକର ଭିତର ଗୁହ ଖାଲି ଆ ଥୁ।
ଭାଇ।